ରାଜଧାନୀ ଭୁବନେଶ୍ୱରରେ ଲଜ୍ଜା। ଲଜ୍ ଭିତରେ ଯୁବତୀଙ୍କୁ ଗଣଦୁଷ୍କର୍ମ। ଫିଲ୍ମରେ ସୁଯୋଗ ଦେବାକୁ କହି ଯୁବତୀଙ୍କୁ ଭୁବନେଶ୍ୱର ଡାକି ଆଣି ଗଣଦୁଷ୍କର୍ମ। ସାଙ୍ଗ ସହିତ ମିଶି ପ୍ରେମିକାକୁ ଗଣଦୁଷ୍କର୍ମ କଲା ପ୍ରେମିକ। ଏନେଇ ଅଭିଯୋଗ ହେବା ପରେ 3 ଜଣଙ୍କୁ ଗିରଫ କରିଛି ମହିଳା ଥାନା ପୋଲିସ। ସେପଟେ ଯେଉଁ ଲଜ୍ରେ ଏହି ଘଟଣା ଘଟିଛି, ସମ୍ପୃକ୍ତ ଲଜ୍ର ସମସ୍ତ ତଥ୍ୟ ପୋଲିସ ପାଖରେ ରହିଛି କି ନାହିଁ, ତାକୁ ନେଇ ଏବେ ସନ୍ଦେହ ଉପୁଜିଛି।
ପ୍ରେମିକାର ବିଶ୍ବାସରେ ବିଷ। ରାଜଧାନୀରେ ଶୈତାନ ପ୍ରେମିକର ଜଘନ୍ୟ କାଣ୍ଡ। ଫିଲ୍ମରେ ସୁଯୋଗ ଦେବାକୁ କହି ଭୁବନେଶ୍ୱର ଡାକିଲା, ସାଙ୍ଗମାନଙ୍କ ସହ ମିଶି ପ୍ରେମିକାକୁ କଲା ଗଣଦୁଷ୍କର୍ମ। ପୀଡ଼ିତାଙ୍କ ଅଭିଯୋଗ ପରେ ପ୍ରେମିକ ସମେତ 3 ଜଣଙ୍କୁ ବାନ୍ଧିଲା ପୋଲିସ। ରାଜଧାନୀ ଭୁବନେଶ୍ୱରରେ ଏମିତି ଏକ ଘଟଣା ସୃଷ୍ଟି କରିଛି ଚାଞ୍ଚଲ୍ୟ। ପ୍ରେମିକା ଭଲ ଗୀତ ଗାଉଥିବାରୁ ତାଙ୍କୁ ଫିଲ୍ମରେ ସୁଯୋଗ ଦେବାକୁ କଥା ଦେଇ ଜଗତସିଂହପୁରରୁ ଭୁବନେଶ୍ୱର ଡାକିଥିଲା ପ୍ରେମିକ। 10 ତାରିଖ ଦିନ ଯୁବତୀ ଭୁବନେଶ୍ୱର ଆସିବା ପରେ ତାଙ୍କୁ ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥିବା ଏକ ଲଜ୍କୁ ନେଇଥିଲା। ସେଠାରେ ସଙ୍ଗୀତ ନିର୍ଦ୍ଦେଶକଙ୍କ ସହ ଆଲୋଚନା କରିବାକୁ କହି ନିଜର 2 ଜଣ ସାଙ୍ଗକୁ ଡାକିଥିଲା। କୋଲ୍ଡଡ୍ରିଙ୍କ୍ସରେ ନିଶା ମିଶାଇ ପ୍ରେମିକ ଓ ତାର 2 ସାଙ୍ଗ ଯୁବତୀଙ୍କୁ ଗଣଦୁଷ୍କର୍ମ କରିଥିଲେ। ପୀଡ଼ିତା ଜଣକ ଭୁବନେଶ୍ୱର ମହିଳା ଥାନାରେ ଅଭିଯୋଗ କରିବା ପରେ ଆକ୍ସନ ମୋଡକୁ ଆସିଥିଲା ପୋଲିସ।
କଣ୍ଠଶିଳ୍ପୀ ହେବା ନିଶାରେ ଯୁବତୀ ଜଣକ ଜଗତସିଂହପୁରରୁ ଭୁବନେଶ୍ୱର ଧାଇଁ ଆସିଥିଲେ। ଆଶା କରିଥିଲେ ପୁରୁଷ ବନ୍ଧୁ ବୋଧହୁଏ ଫିଲ୍ମରେ ଗୀତ ଗାଇବାର ସୁଯୋଗ ଦେବେ। ହେଲେ ଜାଣିନଥିଲେ ଯେଉଁ ବିଶ୍ୱାସରେ ପ୍ରେମିକ ସହିତ ଭୁବନେଶ୍ୱର ଆସିଥିଲେ ସେ ସାଜିବ ଧୋକାବାଜ। ଆଉ ଯୁବତୀ ପାଲଟିଗଲେ ପୀଡ଼ିତା।
ଟିକେ ଭଲରେ ଦେଖନ୍ତୁ ଏଇ ଚେହେରାକୁ। ଏ ହେଉଛି ପ୍ରେମିକରୁ ରାକ୍ଷସ ପାଲଟିଥିବା ଚନ୍ଦନ କୁମାର ହାତୀ ଓରଫ ଚାନ୍ଦୁ। ଆଉ ତାକୁ ସହଯୋଗ କରିଥିବା ଏଇ ଦୁଇ ଜଣ ହେଲେ ପ୍ରସନ୍ନ କୁମାର ଆଚାର୍ଯ୍ୟ ଓ ଚନ୍ଦ୍ରଶେଖରପୁର ଅଞ୍ଚଳର ରାଜେଶ କୁମାର ଦାସ। ପୋଲିସ ସୂଚନା ଅନୁସାରେ ମୁଖ୍ୟ ଅଭିଯୁକ୍ତ ଚାନ୍ଦୁ ଜଣେ ଜଣାଶୁଣା ସଙ୍ଗୀତଜ୍ଞଙ୍କ ଗାଡ଼ି ଚାଳକ। ଏକ କାର୍ଯ୍ୟକ୍ରମରେ ଚାନ୍ଦୁ ପୀଡ଼ିତାଙ୍କୁ ଭେଟିଥିଲା। ସେଇଠୁ ଉଭୟଙ୍କ ମଧ୍ୟରେ ସମ୍ପର୍କ ଆରମ୍ଭ ହୋଇଥିଲା। ଗୀତ ଗାଇ ନାଁ କମାଇବାକୁ ଆଶା ରଖିଥିବା ଯୁବତୀ ଜଣକ ଏମିତି ଷଡ଼ଯନ୍ତ୍ରର ଶିକାର ହେବେ ତାହା କେବେ ଚିନ୍ତା ବି କରିନଥିଲେ।
ମହିଳା ଥାନାରେ ଅଭିଯୋଗ କରିବା ପରେ ପୋଲିସ ଇନକ୍ୱାରି ଆରମ୍ଭ କରିଥିଲା। ଯେଉଁ ଲଜ୍ରେ ଏ ଘଟଣା ଘଟିଥିଲା ସେ ଲଜ୍କୁ ନେଇ ଟେକ୍ନିକ୍ ତନାଘନା କରିଥିଲା ମହିଳା ଥାନା ପୋଲିସ। ଆଉ ଶେଷରେ 3 ଜଣ ଅଭିଯୁକ୍ତଙ୍କୁ ଗିରଫ କରିଥିଲା ପୋଲିସ, ଯେଉଁଥିରେ ସାମିଲ ଥିଲା ପ୍ରେମିକ ଚନ୍ଦନ ହାତୀ ଓରଫ ଚାନ୍ଦୁ। ସମସ୍ତଙ୍କୁ ଗିରଫ କରିବା ପରେ କୋର୍ଟ ଚାଲାଣ କରିଛି କମିଶନରେଟ୍ ପୋଲିସ।
ପ୍ରଶ୍ନ ଉଠୁଛି, ଯେଉଁ ଲଜ୍ରେ ଏହି ଘଟଣା ଘଟିଛି ତାହାର ତଥ୍ୟ ପୋଲିସ ପାଖରେ ଅଛି କି ନାହିଁ? ପୋଲିସର ସରାଇ ଆପ୍ରେ ସମ୍ପୃକ୍ତ ଲଜ୍ ବିଷୟରେ ତଥ୍ୟ ରହୁଛି ତ? କାରଣ ଏକାଧିକ ହୋଟେଲ ଲଜ୍ର ତଥ୍ୟ ଏବେ ପୋଲିସ ପାଖରେ ନାହିଁ, ଯେଉଁଥିପାଇଁ ଅପରାଧୀମାନେ ଖୁଲ୍ଲମ ଖୁଲ୍ଲା ଅପରାଧ ଘଟାଉଛନ୍ତି। ଭୁବନେଶ୍ୱରରୁ ମନୀଷା ଦାସ ଓ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।